ଟଙ୍କା ଦିଅ ଟିକେଟ ନିଅ ଫର୍ମୁଲାରେ ଫସିଲେ ଶରଦ। ଏବେ ଦଳର କନ୍ଦଳକୁ ନେଇ ମୁଣ୍ଡରେ ହାତ ଦେଲେଣି ପିସିସି ସଭାପତି। ଖାଲି ହେବାରେ ଲାଗିଲାଣି ହାତ କ୍ୟାମ୍ପ। ଓଡ଼ିଶା କଂଗ୍ରେସରେ ସବୁ ଏକ୍ସପେରିମେଣ୍ଟ ଫେଲ୍ ମାରିଛି। ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ବି ସେଇ ଅସଜଡ଼ା। କଂଗ୍ରେସର ଅଡୁଆ ସୂତାରକ୍ଷକୁ କେହି ବି ଖୋଜି ପାଉନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେବେଠାରୁ ଶରତ ଋତୁ ପ୍ରବେଶ କରିଛି, ସେବେଠାରୁ ଯେମିତି ଅଣ୍ଟା ସଳଖି ଆଉ ଠିଆ ହୋଇପାରୁନି କଂଗ୍ରେସ ଦଳ। କେନ୍ଦ୍ର ବି ସବୁ ପରୀକ୍ଷା ନିରୀକ୍ଷା କରିସାରିଲାଣି, ହେଲେ ସବୁ ଫର୍ମୁଲା ଫେଲ୍ ମାରିଛି। ସେଥିପାଇଁ ପ୍ରଭାରୀମାନଙ୍କୁ ନେଇ ବି ଏକ୍ସପେରିମେଣ୍ଟ କରିବାରେ ପଛାଇ ନାହିଁ କେନ୍ଦ୍ରୀୟ ନେତୃତ୍ୱ। ହେଲେ କ'ଣ ହେବ, ସେ ବି କିଛି କାମକୁ ନୁହେଁ। ଗୋଟିଏ ପରେ ଗୋଟିଏ ପ୍ରଭାରୀ ଆସି ଦଳର ସ୍ଥିତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ହେଲେ ସବୁ ଔଷଧ କାମ ଦେବା ବଦଳରେ ଓଲଟା ରିଆକ୍ସନ ଦେଖାଇଲା। ପ୍ରଭାରୀ ଚେଲାଙ୍କ ସମୟରେ ଦଳ ଗୋଟିଏ ପରେ ଗୋଟିଏ ବଡ଼ ପରାଜୟର ସମ୍ମୁଖୀନ ହେଲା। ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ନ କହିଲେ ଭଲ। ଏବେ ଅଜୟ କୁମାର ପ୍ରଭାରୀ ଦାୟିତ୍ୱ ନେଲା ପରେ ଜଣଙ୍କ ପରେ ଜଣେ ହାତ ଛାଡ଼ି ଅନ୍ୟ କ୍ୟାମ୍ପରେ ଡେରା ବାନ୍ଧିଲେଣି। ଏବେ କାଳେ ଚର୍ଚ୍ଚା ହେଉଛି ଯେ ବିଜ୍ଞପ୍ତି ପ୍ରକାଶ ବେଳକୁ ଡର୍ଜନରୁ ଅଧିକ ନେତା ହାତ ଉପରେ ଭରସା ଛାଡ଼ି ଆଉ କେଉଁଠି ସାହାରା ନେବେ। ହେଲେ ଏହି ସମୟରେ ପିସିସି ସଭାପତିଙ୍କ ଅଫର ଏବେ ଦଳର ସ୍ଥିତିକୁ ଆହୁରି ରୋଚକ ମୋଡ଼କୁ ନେଇଯାଇଛି। ଟିକେଟ ବଣ୍ଟନ ନେଇ ଟେନସନକୁ ଆଉ ସମ୍ଭାଳି ପାରୁନାହାନ୍ତି ଶରତ ବାବୁ। କାହାକୁ ଟିକେଟ ଦିଆଯିବ, ସେ ନେଇ ଅଡୁଆରେ ପଡ଼ିଛି ହାତ ଶିବିର। ତେଣୁ କେନ୍ଦ୍ରୀୟ କଂଗ୍ରେସ କମିଟିର ନିଷ୍ପତ୍ତି ଓ ଗାଇଡଲାଇନ ଆଧାରରେ ଏବେ ଟଙ୍କା ଦିଅ ଟିକେଟ ନିଅ ଫର୍ମୁଲା ଆପଣେଇଛନ୍ତି ଶରତ ବାବୁ। ପ୍ରଚାର ସାମଗ୍ରୀ ପାଇଁ 50,000 ଟଙ୍କା ଆଗୁଆ ଜମା କରିବା ପରେ ଦଳର ପ୍ରାର୍ଥୀଙ୍କୁ ପ୍ରଚାର ସାମଗ୍ରୀ ଦେବେ ବୋଲି ଆଶାୟୀମାନଙ୍କୁ ଶରତ ଚିଠି ଲେଖିବାକୁ ନେଇ ଦଳରେ ସୃଷ୍ଟି ହୋଇଛି ତୀବ୍ର ଅଶାନ୍ତି। ନିର୍ବାଚନର ପ୍ରଚଣ୍ଡ ତାତିରେ ପିସିସି ସଭାପତିଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦଳ ଫାଟି ଆଁ କଲାଣି। ଅଧେ ଆସନରେ ତ ପ୍ରାର୍ଥୀ ହେବାକୁ ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି। ଆଉ ଟିକେଟ ପାଇଁ ଦଳରେ 50,000 ଅଗ୍ରିମ ରାଶି ଦାଖଲ ପ୍ରହସନ କାହିଁକି ବୋଲି ଦଳରେ ପ୍ରଶ୍ନ ଉଠୁଛି। ବିଗତ ଦିନରେ ଟିକେଟ ଆବଣ୍ଟନକୁ ନେଇ ଅନେକ ଅସୁବିଧା। ସେପଟେ ଦଳ ଦେଇଥିବା ଗ୍ୟାରେଣ୍ଟିକୁ ଆଧାର କରି ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିବା ବେଳେ କଂଗ୍ରେସ ନିର୍ବାଚନରେ ବିଜୟୀ ନେଇ ସ୍ୱତନ୍ତ୍ର ନେଟୱାର୍କ କରିଥିବା କହିଛନ୍ତି ଶରତ ବାବୁ। ଅନ୍ୟପଟେ ଚର୍ଚ୍ଚା ହେଉଛି, ରାଜ୍ୟରେ କଂଗ୍ରେସର ସ୍ଥିତି ଠିକ୍ ନାହିଁ। ଏପରିକି ଆଶାୟୀ ପ୍ରାର୍ଥୀଙ୍କୁ ଭରସା ଦେଇପାରୁନାହିଁ ହାତ ଦଳ। ପୂର୍ବରୁ କିଛି ପ୍ରାର୍ଥୀ ନିଜେ ନିଜକୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛନ୍ତି। ତେବେ ଟଙ୍କା ନେଇ ଟିକେଟ ଦେବା କଥା ଏବେ ଦଳକୁ ଆହୁରି ବ୍ୟାକଫୁଟକୁ ନେଇଯାଉଛି। Bureau report, rising Odisha.